Good morning. ଆଜି ହେଉଛି ମହାଶିବରାତ୍ରି। ଲର୍ଡ଼ ଶିବଙ୍କୁ ମାନେ କୃପାରୁ କାଲି ବର୍ଷା ହେଇଛି ଶିମିଳିପାଳରେ। କିଛି ଅଂଶରେ ବର୍ଷା ହେଇଛି। ମୋ ଏରିଆରେ ବର୍ଷା ହେଇଥିବା ହେତୁ ମୋ ନିଆଁ ସବୁ ଲିଭି ଯାଇଛି। ଇଏ ମୋ ଝିଅ ଦିବ୍ୟାଞ୍ଜନା ଆଉ ମୋ କେୟାର ଟେକର୍, ମାନେ ମୋ ବୁଢ଼ୀ ମାମା, ଯିଏକି ମୋ ଛୁଆର ସବୁବେଳେ କେୟାର ନିଅନ୍ତି, ସିଏ ରୁହନ୍ତି ମୋ ପାଖରେ। ସିଏ ଅଛନ୍ତି ବୋଲି ମୁଁ ବହୁତ ସାରା କାମ କରିପାରୁଛି, ମୋ ଜଙ୍ଗଲକୁ ବି ସୁରକ୍ଷା ଦେଇପାରୁଛି। ମାମା, କୁହ, କିଛି କୁହ।
ନାଇଁ।
କିଛି କହିବନି? କହିଦିଅ, କହିଦିଅ। ମାମା କେମିତି କାମ କରନ୍ତି କହିଦିଅ ନା। ତମ ରାଗ କି ମୋତେ? ନାଇଁ ନା?
ନା।
ଆଉ ମାମା କେମିତି କାମ କରନ୍ତି, କ'ଣ କରନ୍ତି କହିଦିଅ ନା ଟିକେ। କ'ଣ କରନ୍ତି କହିଦିଅ।
ଜାଣିନି।
ଜାଣିନି? ହଉ ନା। ତ ଏବେ ଯେଉଁ ଶିମିଳିପାଳ ନିଆଁ କିଛି କମିଯାଇଛି, ତ ଆଜି ଆମେ ରିଲାକ୍ସ କରିବୁନି, ତ କିଛି ସମୟ ଆମେ ଡ୍ୟୁଟି ବି ଯିବୁ, ଏରିଆ ଦେଖିବୁ। ଆଉ ଯେଉଁପଟେ ବି ନିଆଁର ପ୍ରଭାବ ରହିଛି, ଭଗବାନ କରନ୍ତୁ ସେପଟେ ବି ଟିକେ ବର୍ଷା ହେଇଯାଉ ଆଉ ନିଆଁ ଲିଭିଯାଉ, ସେମାନେ ବି ଟିକେ ରିଲାକ୍ସ ପାଇବେ। କାହିଁକିନା ସମସ୍ତେ ଛୁଟି ନାହିଁ, ଫ୍ୟାମିଲି ଛାଡ଼ିକି ସମସ୍ତେ କାମ କରୁଛନ୍ତି। ମୋ ଫ୍ୟାମିଲିରେ ମୋ ବୁଢ଼ୀ ମା ଅଛନ୍ତି ବୋଲି ମୋର ପିଲାକୁ ପୁରା କେତେ କେୟାର ଗେଲର ସହିତ ପୁରା ରଖିଛନ୍ତି। ତେଣୁ ମୁଁ ପୁରା ମନ ଦେଇକି କାମ କରିପାରୁଛି। ତେଣୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଆଜି ତ ଖୁସି ଲାଗୁଛି ପୁରା। ତ ଆସନ୍ତାକାଲି ଯେଉଁ ମୋ ଭିଡ଼ିଓ ଭାଇରାଲ୍ ହେଲା, ତ ଆମେ ଖବର ପାଇଲୁ ଯେ 2:30 ପାଖାପାଖି ଆମେ ଖବର ପାଇଲୁ ଯେ ମୋର ତିନିଟା ଗିରିଟିରେ ନିଆଁ ଲାଗିଛି। ଆଉ ସେ ନିଆଁକୁ ଲିଭେଇବା ଯେତେବେଳେ ଯାଇଥିଲୁ, ପ୍ରାୟ ସେଟା ମୋର ବିଟ୍ ଠାରୁ ସେଟା ରହିବ 4 କିଲୋମିଟର ପାଖାପାଖି, 3-4 କିଲୋମିଟର ପାଖାପାଖି ସେ ଏରିଆ। ତେଣୁ ଯାଇଥିବା ବେଳେ ଆମେ ନିଆଁ ଲିଭେଇବା ପାଇଁ କିଛି ସମୟ ଆମେ ନିଆଁ ଲିଭେଇଲୁ। ଲିଭେଇଲା ପରେ ହଠାତ୍ରେ ବର୍ଷା ଦେଖାଗଲା। ବର୍ଷା ସହିତ ପବନ ବି ଫାଷ୍ଟ ମାରିଲା। ପବନ ଯେତେବେଳେ ତ ଦେଲା, ମୁଁ ଭାବିଲି ଆଜି ନିଆଁ ଲିଭେଇବାଟା ଆମ ପାଇଁ କଷ୍ଟ ହେଇଯିବ, ମିନିମମ୍ ରାତି ବି ହେଇଯିବ। ତେଣୁ ହଠାତ୍ ଯେତେବେଳେ ବର୍ଷା ଟିକେ ଟିକେ ପଡ଼ିଲା, ମୁଁ ବହୁତ ଖୁସି ହେଇକି ଆତ୍ମବିଭୋର ହେଇକି ପୁରା ନାଚି ପକେଇଲି। ଆଉ ମୁଁ ଜାଣିନଥିଲି ଯେ ସେ ଭିଡ଼ିଓଟା ମୋର ଏତେ ଭାଇରାଲ୍ ହେବ। ମୁଁ ଜାଣିନି। ମୋ ଷ୍ଟାଫ୍ ଜଣେ ଯିଏ ଅଛନ୍ତି ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ସିଏ ମୋ ଭିଡ଼ିଓଟା ରେକର୍ଡ଼ କରିଦେଇଥିଲେ। ଆଉ ଭଲ ହେଲା, ନିଆଁ ବି ଶୀଘ୍ର ଲିଭିଗଲା। ଆଉ ମୁଁ ସେଥିପାଇଁ ମୁଁ ତ ଖୁସି ଅଛି। ପ୍ରାୟ ପାଖାପାଖି ଯେଉଁ ଏରିଆ ଥିଲା ଆମର, ମୋ ସାଇଡ଼୍ ବିଟ୍ କିମ୍ବା ଏରିଆ, ସେମାନଙ୍କର ବି ନିଆଁ ଯାହା ବି ଲାଗିଥିଲା ଅଟୋମେଟିକ୍ ଲିଭି ଯାଇଛି। ଆଉ ବର୍ଷା ପାଇଁ ଯେହେତୁ ବହୁତ ଖୁସି ଅଛନ୍ତି ସମସ୍ତେ। ମୁଁ ଯେହେତୁ ଶିମିଳିପାଳ କାମ କରୁଛି, ତେଣୁ ମୋ ଜଙ୍ଗଲକୁ ଯଦି କିଏ କ୍ଷତି ପହଞ୍ଚାଇବ, ମୁଁ ସେଇଟା ସହିପାରିବିନି, କେବେ ବି ସହିପାରିବିନି। ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗାଇଲେ ଗଛପତ୍ର, ଔଷଧୀୟ ଗଛ ସବୁ ପଡ଼ିଯିବ। ଛୋଟ ଛୋଟ କୀଟ ପତଙ୍ଗ ଅଛନ୍ତି, ସେମାନେ ବି ପଡ଼ିଯିବେ। ସେମାନେ ବୁଝେଇଲା ସତ୍ତ୍ୱେ ବି ସମସ୍ତେ ତ ଏତେ ଭଲ ଲୋକ ନୁହନ୍ତି। କିଏ ଷ୍ଟାଫ୍ମାନଙ୍କୁ ହଇରାଣ କରିବା ପାଇଁ ନିଆଁ ଲଗେଇ ଦେଉଛନ୍ତି ଏଠି ସେଠି। ତ ମୋ ଦେଇ ଯେତିକି ହେବ ମୁଁ ତାଙ୍କୁ ବୁଝେଇବି ଆଉ ସେମାନଙ୍କୁ ବି ଶିଖେଇବି ଯେ ଗଛକୁ କେମିତି ଭଲ ପାଇବା ଆଉ ମିଶିକି କେମିତି କାମ କରିବା। ଆଉ ଏଇ ଯେଉଁ କାଲିକା ବର୍ଷା ଯୋଗୁଁ ଆଜି 2-3 ଦିନ ଏନା ଆଶ୍ୱସ୍ତିକର ପରିସ୍ଥିତି ରହିବ ଆଉ ଆମେ ବି ଟିକେ ରିଲାକ୍ସ ରହିବୁ, କାହିଁକି ରାତି ଦିନ ପୁରା ଜାଗିକି ରହୁଥିଲୁ, କେତେବେଳେ ନିଆଁ ଲାଗିବ, ପୁଣି ସ୍ୟାଟେଲାଇଟ୍ କେତେବେଳେ ଆସିବ, ସେତେବେଳେ ଆମେ ଖବର ପାଇକି ଯିବୁ। ତେଣୁ ମୁଁ ଏବେ ମୋ ବିଟ୍ରେ ଅଛି। ଆଉ କୌଣସି କିଛି ଆଜି ଇନସିଡେଣ୍ଟ ତ ହେବା ଭଳିଆ ଲାଗୁନି। ପାଗ ପୁରା କୋହଲା ଅଛି। ଆହୁରି ଯଦି ବର୍ଷା ହେଇପାରିଲା ଭଲ। ମୁଁ ଠାକୁରଙ୍କୁ ଡାକୁଛି, ଆଉ ଟିକେ ଭଗବାନ ବର୍ଷା କରିଦେଉ, ଆଉ ଯେଉଁପଟେ ବି ନିଆଁ ଲିଭିନି ସେ ନିଆଁ ଗୁଡ଼ାକ ଯେମିତି ଲିଭିଯାଉ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ବର୍ଷା ହଉ।